ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏଭଳି ଏକ ସମ୍ବେଦନଶୀଳ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମନ୍ତବ୍ୟ ସାରା ବିଶ୍ୱବାସୀଙ୍କୁ ବ୍ୟଥୀତ କରିଛି। ଋଷ ଓ ୟୁକ୍ରେନର ଯୁଦ୍ଧକୁ ଭାରି ମଜାଦାର ଏବଂ ଏଭଳି ସମୟରେ ଋଷରେ ରହିବା ତାଙ୍କ ପାଇଁ ଏକ ରୋମାଞ୍ଚକର ସମୟ ବୋଲି କହିଛନ୍ତି ଇମ୍ରାନ। ଆଜି ଏକ ସ୍ୱତନ୍ତ୍ର ବିମାନରେ ଆସି ମସ୍କୋରେ ପହଞ୍ଚିଛନ୍ତି ଇମ୍ରାନ। ଏଠାରୁ ତାଙ୍କୁ ପାଛୋଟି ନେଇଥିଲେ ଋଷର ପ୍ରଶାସନିକ ଅଧିକାରୀ। ତାଙ୍କ ସହ କରମର୍ଦ୍ଦନ କରିବା ସହ ୟୁକ୍ରେନ୍ ଓ ଋଷ ମଧ୍ୟରେ ହେଉଥିବା ସଂଘର୍ଷକୁ ମଜାଦାର କହିଥିଲେ ଇମ୍ରାନ। କେବଳ ଏତିକି ନୁହେଁ, ବରଂ ଏହି ସମୟରେ ତାଙ୍କର ମସ୍କୋ ଗସ୍ତ ସତରେ ଭାରି ରୋମାଞ୍ଚକର ସମୟ ବୋଲି ଇମ୍ରାନ ରୁଷୀୟ ଅଧିକାରୀଙ୍କୁ କହୁଥିବା ଶୁଣିବାକୁ ମିଳିଛି। ଏହି ସମୟର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଇମ୍ରାନଙ୍କର ଏଭଳି ମନ୍ତବ୍ୟ ସାରା ବିଶ୍ୱକୁ କଷ୍ଟ ଦେଇଛି। ଋଷ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବାକୁ ବୁଧବାର ଋଷ ଗସ୍ତ କରିଛନ୍ତି ଇମ୍ରାନ ଖାନ। ଗତ 2 ଦଶନ୍ଧି ଭିତରେ କୌଣସି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଋଷ ଗସ୍ତ କରିବାରେ ଏହା ପ୍ରଥମ ଘଟଣା। ତେବେ ଆଜି ଇମ୍ରାନ ଖାନ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିବେ। ଏଥିରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ, ସହଯୋଗ ଏବଂ ଶକ୍ତି କ୍ଷେତ୍ରରେ ସହଭାଗିତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି। ତେବେ ସବୁ ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଅମାନବୀୟ ମନ୍ତବ୍ୟ ବିଶ୍ୱବାସୀଙ୍କୁ ନିରାଶ କରିଛି। ଋଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ବିଶ୍ୱବାସୀ ଚିନ୍ତାରେ ଥିବାବେଳେ ଋଷ ଏବଂ ୟୁକ୍ରେନର ଯୁଦ୍ଧକୁ ମଜାଦାର ବୋଲି କହିଛନ୍ତି ଇମ୍ରାନ ଖାନ। Bureau report, Sunstar TV.